ଜୀବବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ନବମ ଅଧ୍ୟାୟ ଆମ ପରିବେଶ ସମ୍ପର୍କରେ କିଛି ଜ୍ଞାନ ଆହରଣ କରିବା। ସୂର୍ଯ୍ୟଠାରୁ 149.6 ନିୟୁତ କିଲୋମିଟର ଦୂରରେ, ଅର୍ଥାତ୍ ବୁଧ ଓ ଶୁକ୍ର ପରେ ତୃତୀୟ ସ୍ଥାନରେ ଥିବା ଆମ ପୃଥିବୀ ଅନ୍ୟ ସବୁ ଗ୍ରହ ତୁଳନାରେ ଭିନ୍ନ ଓ ସ୍ୱତନ୍ତ୍ର। ଏହା ଏକମାତ୍ର ଗ୍ରହ ଯେଉଁଠାରେ ଜୀବଜଗତ ରହିଛି। ଏହା ସମ୍ଭବ ହୋଇପାରିଛି ପୃଥିବୀ ପୃଷ୍ଠରେ ମିଳୁଥିବା ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ ଯୋଗୁଁ। ବର୍ତ୍ତମାନ ଦେଖିବା ଜୀବମଣ୍ଡଳ ସମ୍ପର୍କରେ ବା ବାୟୋସ୍ଫିୟର। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଏହି ମଣ୍ଡଳରେ ରହିଛି ସବୁ ସମୁଦ୍ର, ହିମପ୍ରବାହ ବା ଗ୍ଲାସିୟର, ନଦୀ, ହ୍ରଦ, ପୁଷ୍କରିଣୀ ଓ ଝରଣା ଇତ୍ୟାଦିର ଜଳ ସହିତ ଭୂତଳ ଜଳ। ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବା ଆଟମୋସ୍ଫିୟର କୁହାଯାଏ। ବାୟୁମଣ୍ଡଳ 78.62% ଯବକ୍ଷାରଜାନ ରହିଛି, 20.84% ଅମ୍ଳଜାନ, 0.03% ଅଙ୍ଗାରକାମ୍ଳ, ଅବଶିଷ୍ଟ ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ, ଏହାକୁ ଇଂରାଜୀରେ ଲିଥୋସ୍ଫିୟର କହନ୍ତି। ଏହା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବସୃଷ୍ଟି ତଥା ବିକାଶ ଓ ଜୀବନ ଧାରଣ ସମ୍ଭବ ହୋଇଛି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ରହିଥିବା ଏହି ଅଞ୍ଚଳକୁ ଜୀବମଣ୍ଡଳ ବା ବାୟୋସ୍ଫିୟର କୁହାଯାଏ। ଜୀବମଣ୍ଡଳର ଅନେକ ଗୁଡ଼ିଏ ଉପାଦାନ ରହିଛି। ଏହାର ମୁଖ୍ୟ ଉପାଦାନ ଜୀବମଣ୍ଡଳର ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ବୁଝାଏ। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଏହା ଗଠିତ। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା ଅଟେ। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବରେ ଗ୍ରହଣ କରାଯାଇପାରିବ। ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ଅଟେ। ଏହାର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ଫେରନ୍ତା ସଂକେତ ବା ଫିଡବ୍ୟାକ୍ ବ୍ୟବସ୍ଥା ଦ୍ୱାରା ଏହା ସମସ୍ଥିତି ବଜାୟ ରଖିଥାଏ। ବର୍ତ୍ତମାନ ଦେଖିବା ପରିସଂସ୍ଥା କ'ଣ ବା ଇକୋସିଷ୍ଟମ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଯଥା ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ନିର୍ଜୀବ ବସ୍ତୁ ଯଥା ମାଟି, ପାଣି, ପବନ ଇତ୍ୟାଦିକୁ ନେଇ ପରିସଂସ୍ଥା ବା ଇକୋସିଷ୍ଟମ ଗଠିତ ହୋଇଥାଏ। ଏହା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, structural and functional unit of nature, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ। ଉଭୟେ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ଏହା ଫଳରେ ଜୀବ ଜୀବ ମଧ୍ୟରେ ତଥା ଜୀବ ଓ ପରିବେଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ସମ୍ଭବପର ହୋଇଥାଏ। ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ, ଯାହାକୁ ଇଂରାଜୀରେ ଇକୋଲୋଜିକାଲ ବାଲାନ୍ସ ବା ପ୍ରାକୃତିକ ଭାରସାମ୍ୟ, ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍ କୁହାଯାଇଥାଏ। ଜୀବମଣ୍ଡଳରେ ଅନେକ ପ୍ରକାର ପରିସଂସ୍ଥା ଦୃଷ୍ଟିଗୋଚର ହେଇଥାଏ, ଯଥା ଜଙ୍ଗଲ ପରିସଂସ୍ଥା ବା ଫରେଷ୍ଟ ଇକୋସିଷ୍ଟମ, ତୃଣଭୂମି ପରିସଂସ୍ଥା ବା ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ, ମରୁଭୂମି ପରିସଂସ୍ଥା ବା ଡିଜର୍ଟ ଇକୋସିଷ୍ଟମ, ପୁଷ୍କରିଣୀ ପରିସଂସ୍ଥା ବା ପଣ୍ଡ ଇକୋସିଷ୍ଟମ, ନଦୀ ପରିସଂସ୍ଥା ବା ରିଭର ଇକୋସିଷ୍ଟମ, ସମୁଦ୍ର ପରିସଂସ୍ଥା ବା ଲେକ୍ ଇକୋସିଷ୍ଟମ ଇତ୍ୟାଦି। ଇକୋସିଷ୍ଟମ ଶବ୍ଦର ବ୍ୟବହାର ସର୍ବପ୍ରଥମେ 1935 ମସିହାରେ ବୈଜ୍ଞାନିକ ଏ.ଜି. ଟାନ୍ସଲେ ପ୍ରଥମେ ପ୍ରଚଳନ କରିଥିଲେ। ପରିସଂସ୍ଥାର ଗାଠନିକ ଉପାଦାନ, ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ। ଆମେ ଜାଣିଲେ ଯେ ପୃଥିବୀରେ ହ୍ରଦ, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ସାଧାରଣ ଭାବେ ଦେଖିଲେ ଗୋଟିଏ ପରିସଂସ୍ଥା ଅନ୍ୟ ଏକ ପରିସଂସ୍ଥା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଗଭୀର ଭାବେ ଆମେ ଯଦି ଅନୁଧ୍ୟାନ କରିବା, ଆମେ ଦେଖିବା ଏହି ଭିନ୍ନତା ମଧ୍ୟରେ ଅନେକ ସମାନତା ମଧ୍ୟ ରହିଛି। ଯେମିତି ଆମ ଭାରତରେ ବିଭିନ୍ନ ଭାଷା, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣ ସମ୍ପ୍ରଦାୟର ଲୋକେ ବାସ କରନ୍ତି, ଭିନ୍ନତା ମଧ୍ୟରେ ସେମାନଙ୍କର ଏକତା ରହିଥାଏ। ଠିକ୍ ସେମିତି ବିଭିନ୍ନ ପରିସଂସ୍ଥା ମଧ୍ୟରେ ସମାନତା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। କାରଣ ପ୍ରତ୍ୟେକ ପରିସଂସ୍ଥା ଚାରୋଟି ଉପାଦାନକୁ ନେଇ ଗଠିତ, ଯଥା ଅଜୈବିକ ଉପାଦାନ ବା ଏବାୟୋଟିକ୍ କମ୍ପୋନେଣ୍ଟସ୍, ଉତ୍ପାଦକ ବା ପ୍ରଡ୍ୟୁସର, ଭକ୍ଷକ ବା କନଜ୍ୟୁମର ଏବଂ ଅପଘଟକ ବା ଡିକମ୍ପୋଜର୍ସ। ତାହେଲେ ଏହିସବୁ ଉପାଦାନ ଗୁଡ଼ିକ ସମ୍ପର୍କରେ ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।